ତୋ ହସକୁ ନେ ରେ କାଳିଆ ମୋ ଲୁହକୁ ନେ ରେ କାଳିଆ ତୋ ହସକୁ ନେ। ମୁଁ କାଇଁ କାନ୍ଦିବି ସାରା ଜୀବନ, ତୁ କାଇଁ ହସିବୁ ସାରା ଜୀବନରେ? ଦୁଃଖ ଦେଇ ସୁଖ ଟିକେ ଦେ, ଦୁଃଖ ଦେଇ ସୁଖ ଟିକେ ଦେ। କାଳିଆ ମୋ ଲୁହକୁ ନେ କାଳିଆ ତୋ ହସକୁ ନେ। ତୁମ ବାଟର ସାଥୀରେ, ତୁମ ଦୁଃଖର ସାଥୀରେ ଅମର ଭୂମି ଅଧା କରିଦେଲୁ ରେ, ଭୁଲି ତୁ ଗଲୁ ରେ ସପନ ଭୂମି। ମୁଁ କାଇଁ କାନ୍ଦିବି ସାରା ଜୀବନ, ତୁ କାଇଁ ହସିବୁ ସାରା ଜୀବନରେ? ଅନ୍ଧ କରିକି ଲାଭ ପାଇଲୁ, ଅନ୍ଧ କରିକି ଲାଭ ପାଇଲୁ। କାଳିଆ ମୋ ଲୁହକୁ ନେ କାଳିଆ ତୋ ହସକୁ ନେ କାଳିଆ ମୋ ଲୁହକୁ ନେ କାଳିଆ ତୋ ହସକୁ ନେ। ମୁଁ କାଇଁ କାନ୍ଦିବି ସାରା ଜୀବନ, ତୁ କାଇଁ ହସିବୁ ସାରା ଜୀବନ? ଦୁଃଖ ଦେଇ ସୁଖ ଟିକେ ଦେ, ଦୁଃଖ ଦେଇ ସୁଖ ଟିକେ ଦେ, ଦୁଃଖ ଦେଇ ସୁଖ ଟିକେ ଦେ।
ଏମିତି ଗୋଟେ ଅଭାଗା ଯେ ମୋ ଚାନ୍ଦିନୀର ନବକଳେବର ଦେଖିବାକୁ ମୁଁ ତା ପାଖରେ ରହିପାରିଲିନି। ଏ ନିଆଁ ଲଗା ଆଖି ଦିଟା ମୋର ତା ଆଗରୁ ହଜିଗଲା। ଆରେ, କେମିତି ଦେଖିଥାନ୍ତି? ବିରାଜ ଭାଇ ପରା ସବୁବେଳେ ଚାନ୍ଦିନୀ ଆଉ ମୋ ସମ୍ପର୍କକୁ ପାପ ଆଖିରେ ଦେଖୁଥିଲା। ତାକୁ ଯେତେ ପ୍ରମାଣ ଦେଲେ ବି ସେ ମତେ ସନ୍ଦେହ କରୁଥିଲା। ହେଲେ ଚାନ୍ଦିନୀଟା ସିନା ମୋ ମା ପେଟର ଭଉଣୀ ନୁହଁ, କିନ୍ତୁ ତାଠୁ ବଳି। ହେଲେ ଚାନ୍ଦିନୀ ସେଦିନ ଯୋଉ ମୋ ହାତରେ ରାକ୍ଷୀ ବାନ୍ଧିଥିଲା, ସେଇ ରାକ୍ଷୀ ପୂର୍ଣ୍ଣେଇର ଦିନ ଏ ଅଭାଗା ଭାଇଟାର ଜୀବନରେ ଆଉ କଣ କେବେ ଆସିବ? କେବେ କଣ ସେଇ ଦିନ ଫେରି ଆସିବ? ସେଇ ଦିନକୁ ମୁଁ ଅପେକ୍ଷା କରିବି। ହେଲେ ସେଦିନ ଫେରିଲେ ତ।
तेरा जिंदगी में कभी जान नहीं आएगा, आएगा खाली मौत।
କେଲା ବସ୍ତିର ଟୋକାମାନଙ୍କୁ ପାଉଡର ବେପାର କରି ବର୍ବାଦ କରିଦେଇଥିଲା। ଏ, ତୁ ଏଠି କାହିଁକି ଆସିଛୁ? ଆରେ, କାହିଁକି ଏଠିକି ଆସିଛୁ ତୁ?
ଏଇ ଜାନ ପାଖକୁ ଏ ମଣ୍ଡା କାହିଁକି ଆସେ ତୁ କଣ ଜାଣିନୁ?
ମାନେ?
ତୋର ସେ ପାଇଁ ତ ବାପା ଧେନୁଆ କେଳା ମୋ ବେପାରକୁ ବର୍ବାଦ କରିଦେଲା, ଭଗବାନ ବି ମଲା। ଆଉ ତମ ତିନି ଜଣକୁ ମାରି ସାରିଲା ପରେ ଚାନ୍ଦିନୀକୁ ନେଇ ମୁଁ ପାକିସ୍ତାନ ଚାଲିଯିବି।
ତୋର ମୋ ଯେତେ ରାଗ ଅଛି ତୁ ମୋ ଉପରେ ସୁଝାଇ ଦେ। ହେଲେ ମୋ ବିରାଜ ଭାଇ କି ମୋ ଚାନ୍ଦିନୀର ତୁ କିଛି କ୍ଷତି କରନା, କିଛି କ୍ଷତି କରନା ତୁ, କିଛି କ୍ଷତି କରନା ତୁ।
भाई, चांदनी को लेकर मैं पाकिस्तान जाऊंगा।
नहीं।
उसका लंगा बनी के लिए व्यापार चलाऊंगा
नहीं।
और उसको बेच दूंगा।
ମୋ ଚାନ୍ଦିନୀ ବିଷୟରେ ତୁ ଅପଦ୍ୟ ଯଦି କିଛି କହିଛୁ, ମୁଁ ତୋ ଜିଭଟାକୁ ଉପାଡ଼ିଦେବି।
ए गद्दार मियां का कलर पकड़ लिया तुम साले।
ବଚିଗଲୁ ବେ ପଠା, ତୁଇ ସାଲା ବଚିଗଲୁ, ନହେଲେ ତତେ ସାଲା କିମା ବନେଇ ଦେଇଥାନ୍ତି କିମା।
କିଏ କିଏ ବାବୁ? ଏ ଅଭାଗା ମଣିଷଟାକୁ ଏମିତି ଦେବଦୂତ ପରି ଆସି ବଞ୍ଚେଇଲ କାହିଁକି ବାବୁ? କିଏ ତମେ?
ଏ ପୁତା, ତୁଇ କଣ ମତେ ଜାଣିପାରୁନୁ ନା ଜାଣିବାର ଅଭିନୟ କରୁଛୁ?
ଅଭିନୟ ନୁହେଁ ବାବୁ, ଫଗୁଣର ସାତ ରଙ୍ଗଟା ଯାହା ପାଇଁ ସପନ ହେଇଯାଇଛି, ଏ ଦୁନିଆର ସମସ୍ତେ ତା ପାଇଁ ଅଦେଖା, ଅଜଣା, ଅଶୁଣା ହେଇଯାଇଛନ୍ତି ବାବୁ। ଏ ବାବୁ, କୁହ, କିଏ ତମେ?
ଏ ତୁଇ କଣ ମତେ ଜାଣିପାରୁନୁ ନା ଜାଣିବାର ଅଭିନୟ କରୁଛୁ? ଆଉ ଏ ଧେନୁଆ କେଲା ଯଦି ଥରେ ରାଗିବ, ସେ ସବୁ କିଛି ଭୁଲିଯିବ।
ମାନେ ତାମାନେ ତୁମର ବା?
ନାଇଁ, ମୁଁ କାହାର ବା ନାହିଁ, ସମସ୍ତ ଲାଗି ଏ ବାଟା ମରି ଯାଇଛି।
ଏ ବା, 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 ତୁ କୋଉଠି ବା? ଏ ବା, ମୁଁ ଆଉ କିଛି ଦେଖି ପାରୁନି ଲୋ ବା।
ଆରେ କଣ ହେଇଛି ରେ ପୁତା?
ଏ ଦୁନିଆଟା ମତେ କେବଳ ଅନ୍ଧକାର ଦିଶୁଛି, ଆଉ ସେ ଅନ୍ଧାରକୁ ଧରି ମୁଁ ବଞ୍ଚିବା ଶିଖୁଛି।
ଏ ପୁତା, ଆରେ କଣ ହେଇଛି କହ ମତେ।
ମୁଁ ଆଉ କିଛି ଦେଖିପାରୁନି ବା।
ଆରେ କଣ ହେଇଛି?
ମୁଁ ମୋ ଆଖି ଦିଟାକୁ 2 ଲକ୍ଷ ଟଙ୍କା ପାଇଁ ବିକ୍ରି କରି।
ଏ ପୁତା, ଆରେ ଆଉ କାହାର ହସ ଦେଖିବୁ ବୋଲି ତୁ ଆଖି ଦିଟାକୁ ବିକ୍ରି କରିଦେଲୁ।
ଏ ବା,
ଆଉ ଅନ୍ଧାର ଦୁନିଆକୁ ଦେଖିବୁ ବୋଲି ନିଜ ଲୁହକୁ ପିଇ ଚାଲିଲୁ। ତୁଇ ତ ଭଗବାନ।
ବା, ମୋ ଆଖି ଦିଟାକୁ ବିକ୍ରି କରିନଥିଲେ ମୋ ଚାନ୍ଦିନୀ ଜୀବନରେ ପରା ନବକଳେବର ଆସିନଥାନ୍ତା, ସାରା ଜୀବନ ସେ ସେମିତି ଅକର୍ମଣ୍ୟ ହେଇ ରହିଯାଇଥାନ୍ତା ଲୋ ବା।
ଆରେ, ଆଉ କାହାର ଦୁଃଖ ଦେଖିବୁ ବୋଲି ନିଜେ ସେ ଅନ୍ଧାର ଭିତରକୁ ଠେଲି ହେଇ ହେଇଗଲୁ। ଆଉ କାହାର ମୁହଁରେ ହସ ଦେଖିବୁ ବୋଲି ଆଖିର ଲୁହକୁ ପିଇ ଚାଲିଲୁ। ତୁଇଟା ଭଗବାନ ତୁ। ଆରେ, ତୁଇଟା ଭଗବାନ।
ବା, ମୁଁ ଦେବତା ନୁହେଁ କି ଭଗବାନ ନୁହଁ, ମୁଁ ପରା ତୋ ପୁଅ ସୁରୁଜା। ହେ ବା, ତୁ ବି ତ ମୋରି ପରି ସାରା ଜୀବନ ଅନ୍ୟକୁ ହସେଇବୁ ବୋଲି ନିଜେ କାନ୍ଦୁଥିଲୁ। ମୁଁ ତୋ ପୁଅ, ମୁଁ ବା ସେଥିରୁ ବାଦ ଯାଇଥାନ୍ତି କେମିତି? ହେ ବା, ମୁଁ ପରା ତୋ ଆଦର୍ଶରେ ଗଢା।
ଆରେ ସୁରୁଜା, ଆରେ ମୋ କୂଳକୁ ଆରେ।
ବା, ବା,
ଆରେ ଚାଲ, ମୁଁ ତୋତେ ଘରକୁ ନେଇଯିବି, ଚାଲ ଚାଲ ରେ ସୁରୁଜା, ଚାଲ, ମୁଁ ତୋତେ ଘରକୁ ନେଇଯିବି।
ତୁ ଯା ବା, ମୁଁ ଯିବିନି। ମୁଁ ପୁରା ସେ ଘର ଛାଡି ଚାଲି ଆସିଛି, ମୁଁ ଆଉ ସେ ଘରକୁ ଯିବିନି। ତୁ ଯା, ଯା ତୁ।
ଆରେ, କାହିଁ ଯିବୁନି ତୁ? ଆରେ ଚାଲ, ମୁଇଁ ତତେ ଆଖି ଦେବି, ତୁଇ ଦୁନିଆ ଦେଖିବୁ।
ଦେଖିପାରିବିନି ବୋଲି ତ ଆଖି ଦିଟାକୁ ହଜେଇ ଦେଇଛି ବା।
ଆରେ, ମୁଇଁ ତତେ ଦୁନିଆ ଦେଖିବା ପାଇଁ ଆଖି ଦେବି।
ପାଇବାରେ କିଛି ନାହିଁ ବୋଲି ତ ମୁଁ ସବୁ ହରେଇ ଦେଇଛି ବା।
ଆରେ, ସେ ବାଟ ମୁଁ ତତେ ଦେଖେଇ ଦେବି ରେ।
ବାଟଟା ହାଟ ମଝିରେ ମୋର ହଜି ଯାଇଛି ବା।
ଆରେ ସୁରୁଜା,
ମୋ ଛାତିରେ ପଥର ରଖି ମୁଁ ଯେତେବେଳେ ଏତେ ବାଟ ଚାଲି ଆସିଛି, ସେଇ ଛାତିରେ ପଥର ରଖି ମୁଁ ଆଜି ଚାଲି ଯାଉଛି ବା, ଚାଲି ଯାଉଛି, ମୁଁ ଚାଲି ଯାଉଛି।
ନାଇଁ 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 ନାଇଁ, ସୁରୁଜା ଉପରେ ଅନ୍ୟାୟ ହେଇଛି, ମୁଇଁ ବୁଝିବି।